ଗ୍ରୀଷ୍ମ ପ୍ରବାହ ଭିତରେ ଚିନ୍ତା ବଢ଼ାଇଛି ବିଦ୍ୟୁତ ସଙ୍କଟ। କେଉଁଠି ଅଘୋଷିତ ପାୱାର୍ କଟ୍ ଯୋଗୁଁ ସନ୍ତୁଳି ହେଉଛନ୍ତି ଲୋକେ, ତ ପୁଣି କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି ନଥିବାରୁ ବିଦ୍ୟୁତ ଯୋଗାଣ ସଂସ୍ଥା ବିରୋଧରେ ଅସନ୍ତୋଷ ଝାଡୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସେବାକୁ ନେଇ କଲବଲ ହେଉଛନ୍ତି ଲୋକେ। ତଥ୍ୟ କହୁଛି ଯେ ଆବଶ୍ୟକ ମେଣ୍ଟାଇବା ପାଇଁ ପାୱାର ଏକ୍ସଚେଞ୍ଜ ଜରିଆରେ ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଏବେ ପିକ୍ ଆୱାର ଡିମାଣ୍ଡ 6600 ମେଗାୱାଟ ଥିବାବେଳେ 55 ମେଗାୱାଟ ଅଭାବ ରହୁଛି। ତେଣୁ ପାୱାର ଏକ୍ସଚେଞ୍ଜ ଜରିଆରେ ୟୁନିଟ୍ ପିଛା 3 ଟଙ୍କା 85 ପଇସାରେ କିଣି ମ୍ୟାନେଜ କରାଯାଉଥିବା ସୂଚନା ମିଳିଛି। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ବି କହିଛି ଯେ ପ୍ରବଳ ହିଟ୍ୱେଭ୍ ଯୋଗୁଁ ଦେଶବ୍ୟାପୀ ଏଥର ରେକର୍ଡ ଭାଙ୍ଗୁଛି ବିଦ୍ୟୁତର ଆବଶ୍ୟକତା। ତେବେ କଲବଲ କରୁଛି ତାତି, ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଦେଉଛି ଯନ୍ତ୍ରଣା। ବୌଦ୍ଧ ଜିଲ୍ଲାରେ ଗରମ ଗୁଳୁଗୁଳି ଏତେ ମାତ୍ରାରେ ହେଉଛି ଯେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡୁଛି। ସେପଟେ ଘରେ ମଧ୍ୟ ରହି ହେଉନି। ଅଘୋଷିତ ବିଦ୍ୟୁତ କାଟ ପାଇଁ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଦ୍ୟୁତ ବିଭାଗ ଆଗକୁ ଆସି ସୂଚନା ନ ଦେଇ ମନ ଇଚ୍ଛା ଲାଇନ କାଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦିନ ବେଳେ କାଟୁଛନ୍, ଗଛ କାଟି ଦଉଛନ୍। ଖରାରେ ଏମିତି ଗରମ ହେଇଯାଉଛି ଯେ ଲୋକ ପଦାକୁ ବାହାରି ହଉନାହିଁ।
କେମିତି ଗରମ ଗୁଳୁଗୁଳି ହଉଛି?
ପୁରା ନିଆଁ ତାତୁଛି ପୁରା।
କେତେ ଦିନ ହେଲାନ?
ଆଜ୍ଞା, 15 ଦିନ ହେଲାନ।
କେମିତି ଆପଣ ଜନଜୀବନ ଅସ୍ତବ୍ୟସ୍ତ ହେଇପଡୁଛି?
ହଁ ଆଜ୍ଞା, ବିଲକୁଲ ତ ଚାଲି ହଉନାହିଁ ବାଟରେ।
ଏବେ କେନକୁ ଯାଉଥିଲେ ଏବେ ଖରାରେ?
ଏବେ ମୁଁ ତହସିଲ ଅଫିସ ଯାଉଥିଲି ଯେ ନିଆଁ ତାତିରେ ବହୁତ ପେଟ ଇଏ ବରଗଛରେ ଛାଇ ତଳକୁ ଆଇଛି।
ଛାଇ ତଳକୁ ଆଇଲେ।
ସରକାର ତରଫରୁ ଆଜ୍ଞା କିଛି ନାହିଁ, ଥଣ୍ଡା ପାଣି ପୁଣା କେନେ କିଛି ମିଳୁନାହିଁ। ଗରମରେ ତ ଲୋକ ସଢୁଛୁ ଆଜ୍ଞା।
ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଗ୍ରୀଷ୍ମ ତାପରେ, ରୌଦ୍ର ତାପରେ ଜଳୁଛି, ଅଗ୍ନି ବର୍ଷା ହେଉଛି, ତା ସହିତ ପ୍ରବଳ ଗୁଳିଗୁଳି ଆଉ ବୋଝ ଉପରେ ଲଳିତା ବେଡ଼ା ସଦୃଶ ଇଏ ବିଦ୍ୟୁତ କାଟ ଆହୁରି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଟିକେ ପ୍ରତିକ୍ରିୟା ଆମକୁ ଶୁଣାନ୍ତୁ ଯେ ସ୍ଥିତି କଣ ବର୍ତ୍ତମାନ ଜିଲ୍ଲାର।
ଦେଖନ୍ତୁ, ଆକାଶର ଅଗ୍ନିବର୍ଷା ଯୋଗୁଁ ବର୍ତ୍ତମାନ ତାତିରୁ ତ୍ରାହି ନାହିଁ ଏବଂ ତା ସହିତ ଯେମିତି ଆପଣ କହୁଥିଲେ, ବୋଝ ଉପରେ ନଳିତା ବିଡ଼ା ସାଜିଛି ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ। ଯଦିଓ ସରକାରୀ ସ୍ତରରେ ବିଭାଗ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ, ତେଣୁ ଆମେ ନିଜେ ମଧ୍ୟ ଭୁକ୍ତଭୋଗୀ ଅନୁଭବୀ ଯେ ବାରମ୍ବାର କିପରି ବିଦ୍ୟୁତ ବିଭ୍ରାଟ ଘଟୁଛି। କିଛି ଉପଭୋକ୍ତାଙ୍କ ସହିତ ଆମେ ରହୁଛୁ, ପ୍ରତିକ୍ରିୟା ନେବା ପ୍ରକୃତରେ ବିଦ୍ୟୁତ କାଟ କେମିତି ହେଉଛି ଏବଂ ଏହାଦ୍ୱାରା ସେମାନେ କଣ ସମସ୍ୟା ସେମାନେ ସାମ୍ନା କରୁଛନ୍ତି। ଏଠି କେମିତି ଲାଇନ କେତେ କଟୁଛି?
ବହୁତ କାଟୁଛି, ସକାଳୁ ସଞ୍ଜ ଯାକ ପୁରା ଲାଇନ କାଟୁଛି। ଦିନ ରାତି 24 ଘଣ୍ଟା ଲାଇନ କଟା ହଉଛି।
ଅଳ୍ପ ସମୟ ପାଇଁ କାଟୁଛନ୍ତି ନା ବାରମ୍ବାର କରୁଛନ୍ତି ନା କେମିତି କରୁଛନ୍ତି?
ପୁରା ବାରମ୍ବାର କାଟୁଛି ଲାଇନ। ହଁ, ଟିକେ ବି ସେ ଥଣ୍ଡା ହଉଛି କି ନାଇଁ ରୁମଟା, ସାଙ୍ଗେ ସାଙ୍ଗେ ଲାଇନ ପଳଉଛି ପୁଣି।
ଆଚ୍ଛା, କେମିତି କଣ କରୁଛନ୍ତି ଘରେ ବର୍ଷା ଖରାରେ?
ବହୁତ ବହୁତ ଗରମ, ଆମର ବି ଉପର ଘର, ବହୁତ ତାତି ହଉଛି, ଖରା ବହୁତ।
ହଁ ହଁ ଆଜ୍ଞା, ଆପଣମାନେ ଜଣେ ସିନିୟର ସିଟିଜେନ ଅଛନ୍ତି ବା କାହା ଘରେ ଧରନ୍ତୁ ଛୋଟ ଛୁଆ ଥିବେ, ବୃଦ୍ଧ ବା ରୋଗୀ ଲୋକ ଥିବେ, ଇଏ ଆପଣଙ୍କ ଘରେ ଏଠି କେମିତି ବିଦ୍ୟୁତ କାଟ ହଉଛି?
ହଁ, ଏଇଠି ବି ତ ହଉଛି। ଯେତେବେଳେ ଯାଉଛି ଥରେ ଥରେ ଜଲ୍ଦି ପଳେଇ ଆସୁଛି 5-10 ମିନିଟରେ, ଆଉ ଥରେ ଥରେ ଅଧା ଘଣ୍ଟା ବି ଲାଗୁଛି।
ହଁ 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 ଆଚ୍ଛା, କଣ କରୁଛନ୍ତି? ବିଞ୍ଚଣା,
ନାଇଁ, ସେମିତି ଫ୍ୟାନରେ ଚାଲୁଛି, ଇନଭର୍ଟର ଅଛି ଫ୍ୟାନରେ।
ଫ୍ୟାନ, ଇନଭର୍ଟର, ଫ୍ୟାନ ସବୁ।
ହଁ ହଁ।
ଫ୍ୟାନ ବର୍ତ୍ତମାନ କାମ ଦଉଛି?
ନାଇଁ, ଗରମ ତାତୁଛି, ଆଉ ଗରମ ତ ବହୁତ ଲାଗୁଛି ଫ୍ୟାନ।
ଆଜ୍ଞା, କଣ କେମିତି ବ୍ୟବସ୍ଥା କରୁଛନ୍ତି?
ଫ୍ରିକ୍ୱେଣ୍ଟଲି ଯାଉଛି ଆଜ୍ଞା।
ହଁ,
ହଁ, ଫ୍ରିକ୍ୱେଣ୍ଟଲି। ଏଇ 2 ଦିନ ତଳେ 6 ଘଣ୍ଟା, 5-6 ଘଣ୍ଟା ଯାଇଥିଲା ଥରେ। ଦୁଇଥର କମ୍ପ୍ଲେନ୍ ଦେଲା ପରେ ଅବଶ୍ୟ ଲାଇନ୍ ଆସିଲା। କିନ୍ତୁ ଏବେ ସବୁଦିନ, ଏବେ ମାନେ 5-7 ଦିନ ହେଲା ଫ୍ରିକ୍ୱେଣ୍ଟଲି ଯାଉଛି।
ହଁ, ଯାଉଛି ଆସୁଛି, ଯାଉଛି ଆସୁଛି।
ହଁ, ଯାଉଛି ଆସୁଛି।
ଆଚ୍ଛା,
ଆଉ ଥରେ ଥରେ ଲୋ ଭୋଲ୍ଟେଜ ହେଇଯାଉଛି।
ହଁ, ଏସି ଚାଲୁନି?
ଏସି ଚାଲୁନି, କୁଲର ବି ଚାଲୁନି।
ଚାଲୁନି।
ହଁ,
କିନ୍ତୁ ବର୍ତ୍ତମାନ ସେଥିରେ ଫ୍ୟାନ କୁଲର ଆଉ କାମ ଦଉନି, ଯୋଉ ଗରମ।
କାମ ଦଉନି। ହଁ, କେବଳ ଏସି ହିଁ ସାହାରା।
ହଁ, ଆଚ୍ଛା, ଏସି ଗଲେ ଛଟପଟ।
ହଁ, ଗଲା, ଲାଇନ୍ ଗଲେ ଛଟପଟ ଆଉ।
ହଁ ହଁ ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା କଥା ହଉଥିଲି ଅନୌପଚାରିକ ହିସାବରେ ଟାଟା ପାୱାର ଅଧିକାରୀଙ୍କ ସହିତ।
ହଁ, ଏଇଆ।
ପ୍ରକୃତରେ କାହିଁକି ବର୍ତ୍ତମାନ ବିଦ୍ୟୁତ ବିଭ୍ରାଟ ଘଟୁଛି? ଯଦି କୌଣସି ପ୍ରତିକୂଳ ପାଣିପାଗ ହେଇଥାନ୍ତା ବା ବାତ୍ୟା ହେଇଥାନ୍ତା ବା ବନ୍ୟା ଭଳି ସ୍ଥିତି ହେଇଥାନ୍ତା, ତାହେଲେ ହୁଏତ ବିଦ୍ୟୁତ ବିଭ୍ରାଟ ଘଟିଥାଏ କୌଣସି ମେଣ୍ଟେନାନ୍ସ ପାଇଁ। କିନ୍ତୁ ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ଆବଶ୍ୟକତାଠାରୁ ଅଧିକ ଲୋଡ ପଡୁଛି ଏବଂ ସମାନ ସମୟରେ ଏକାଧିକ ଏସି ବିଭିନ୍ନ ଅଞ୍ଚଳରେ, ଏବେ ଆଗରୁ ଲୋକମାନେ ଫ୍ୟାନ୍ ଏବଂ କୁଲର ଚଳାଉଥିଲେ, କିଛି କିଛି ଏସି ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ ଘରେ ଘରେ ସମସ୍ତଙ୍କର ଏସି, ଗୋଟିଏ ନୁହେଁ ଏକାଧିକ ଏୟାର କଣ୍ଡିସନ ଲଗାଉଛନ୍ତି। ତେଣୁ ପିକ୍ ଆୱାରରେ ଯେହେତୁ ଏକାଧିକ ବିଦ୍ୟୁତ ବୈଦ୍ୟୁତିକ ଉପକରଣ ଲଗାଉଛନ୍ତି, ବିଶେଷ କରି ଏୟାର କଣ୍ଡିସନର, କୁଲର ଲାଗୁଛି, ତେଣୁ ଅଧିକ ଚାପ ପଡୁଛି। ସମ୍ଭବତଃ ସେଥିପାଇଁ ଅନେକ ସମୟରେ ବିଦ୍ୟୁତ ପାଖ ନିକଟବର୍ତ୍ତୀ ଯୋଉ ଟ୍ରାନ୍ସଫର୍ମର ଅଛି ସେଠି ମଧ୍ୟ ଅଟୋ କଟ୍ ହେଉଛି। ତେଣୁ ତାକୁ ସେମାନେ ତୁରନ୍ତ ରିପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଭିତରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଘଟୁଛି, ଅର୍ଥାତ୍ ଲାଇନ ବିଦ୍ୟୁତ ବିଚ୍ଛିନ୍ନ ହେଉଛି, ପୁଣି ଆସୁଛି, ପୁଣି ଯାଉଛି, ଏମିତି ଚାଲିଛି। ଆଉ ବିଶେଷ କରି ଦିନ ସମୟରେ ତ ଲୋକମାନେ ବାହାରକୁ ଆସି କେମିତି କେମିତି ଆଡଜଷ୍ଟ କରୁଛନ୍ତି, କିନ୍ତୁ ରାତି ସମୟରେ ଯେତେବେଳେ ବିଦ୍ୟୁତ ବିଚ୍ଛିନ୍ନ ହେଉଛି ସେତେବେଳେ ଲୋକମାନଙ୍କ ଅବସ୍ଥା ନ କହିଲେ ମାନେ କହିଲେ ନ ସରେ। ଏଇଥିପାଇଁ କାରଣ ରାତି ସମୟରେ ପରିସ୍ଥିତି ଆହୁରି ଜଟିଳ ହେଇପଡୁଛି।
ନିଶ୍ଚିତ ଭାବରେ ସଞ୍ଜୟ, ଦିନ ସମୟରେ ପ୍ରବଳ ତାତି, ଘରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଘରେ ବି ରହିପାରୁନାହାନ୍ତି, କାହିଁକିନା ଘରେ ଯେହେତୁ କରେଣ୍ଟ ରହୁନି, ଲାଇନ ରହୁନି, ତ ବିଦ୍ୟୁତ କାଟ ପାଇଁ କାହିଁକି ନା କୋଉଠି ନା କୋଉଠି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ। ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଦ୍ୟୁତ ବିଶେଷଜ୍ଞ ସୁନୀଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଓଡ଼ିଶାକୁ ବିଦ୍ୟୁତ ଉତ୍ପାଦନରେ ସରପ୍ଲସ୍ ଷ୍ଟେଟ୍ ଭାବରେ ବିବେଚନା କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିଦ୍ୟୁତ କାଟର ମୁଖ୍ୟ କାରଣ ଯଦିଓ ଅଧିକ ମାତ୍ରାରେ ଏସି କୁଲରର ବ୍ୟବହାରକୁ କୁହାଯାଉଛି, ପ୍ରବଳ ହିଟୱେଭ୍ କଥା କୁହାଯାଉଛି, କିନ୍ତୁ ଆପଣ ଏହାର ମୁଖ୍ୟ କାରଣ କଣ ଦେଖୁଛନ୍ତି? କଣ ବର୍ତ୍ତମାନର ସ୍ଥିତି? କାହିଁକି ପାୱାର୍ କଟ୍ ବର୍ତ୍ତମାନ ସମୟରେ ଅଧିକ ହେଉଛି?
ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ଲୋକମାନେ ଯେତେବେଳେ ଏୟାର କଣ୍ଡିସନର ବ୍ୟବହାର କରନ୍ତି, ଯୋଉଟାକି ଆମେ କମ୍ଫର୍ଟ କୁଲିଂ ବୋଲି କହିଥାଉ, ସେଇଥିରେ ପାୱାର କନଜମ୍ପସନଟା ବଢିଯାଏ। ଇଣ୍ଡିଭିଜୁଆଲ ହାଉସ ହୋଲ୍ଡର ପାୱାର କନଜମ୍ପସନଟା ବଢିଯାଏ। ଗୋଟିଏ ଘରେ ଯଦି ଗୋଟିଏ ଏସି ମେସିନ୍ ଥାଏ, ତାହେଲେ ସେ ଏସି ମେସିନର କେତେ ପୁରୁଣା ଏସି ମେସିନ୍, ଯଦି ନୂଆ ଏସି ମେସିନ୍ ହେଇଥିବ, 1.5 ଟନ୍ ଏସି ମେସିନ୍, ସିଏ ପାଖାପାଖି 7-8 ଆମ୍ପିୟର କରେଣ୍ଟ ଡ୍ର କରିବ ଏବଂ ତାର ପାୱାର କନଜମ୍ପସନଟା ପାଖାପାଖି 1.5 କିଲୋୱାଟ ଭଳିଆ ହେଇଯିବ, 1.2ରୁ 1.5 କିଲୋୱାଟ। ଯଦି ଅଧିକା ପୁରୁଣା ମେସିନ୍ ହେଇଥିବ, ତାହେଲେ ସେଇ ସମାନ 1.5 ଟନ୍ର ଏସି, ତାର କରେଣ୍ଟ ଡିମାଣ୍ଡଟା 10-11 ଆମ୍ପିୟର ବା ସ୍ଥଳ ବିଶେଷରେ 12 ଆମ୍ପିୟର ପର୍ଯ୍ୟନ୍ତ ହେଇଯିବ। ତ ପ୍ରତ୍ୟେକ ଘରେ ଯେତେବେଳେ ଏତିକି ଅଧିକା ଚାହିଦା ଯେତେବେଳେ ବଢିଯିବ, ଗୋଟିଏ କଲୋନୀ ଏବଂ ଗୋଟିଏ ଅଞ୍ଚଳ, ତାହେଲେ ମନେ କରନ୍ତୁ କେତେ ପାୱାର ଡିମାଣ୍ଡଟା ହଠାତ୍ ସୃଷ୍ଟି ହବ। ତେଣୁ ସେଇଟାକୁ ମେଣ୍ଟେଇବା ପାଇଁ ଯଦି ସ୍ଥାନୀୟ ଯୋଉ ସବୁ ଅଛି ବିଦ୍ୟୁତ ଭିତ୍ତିଭୂମି, ଯଦି ସିଏ ତୁଲେଇ ନ ପାରିବ, ତାହେଲେ ଟ୍ରିପ୍ ହବ।
ଓକେ, ବର୍ତ୍ତମାନ ଶକ୍ତି ମନ୍ତ୍ରାଳୟ ତରଫରୁ ଯୋଉ ସୂଚନା ଦିଆଯାଉଛି, କଣ କୁହାଯାଉଛି ଯେ କେତେ ମେଗାୱାଟର ଅଭାବ ବର୍ତ୍ତମାନ ବା ସଙ୍କଟ ବର୍ତ୍ତମାନ ରାଜ୍ୟରେ ରହିଛି ଏବଂ କିଭଳି ଭାବରେ ଏହାର ଭରପାଇ କରାଯାଉଛି?
ବର୍ତ୍ତମାନ ଦେଖନ୍ତୁ, ଏକ୍ଜାକ୍ଟ ଫିଗର ତ ମୁଁ ନ କହିପାରିଲି ବି ବ୍ୟବସ୍ଥା କଥା ମୁଁ କହିପାରିବି। ଯେତେବେଳେ ଆମର ଡିସ୍କମ୍ ମାନେ ତାଙ୍କର ଯୋଜନା କରନ୍ତି ଆଜି ଆମେ କେତେ ପାୱାର କିଣିବୁ, ଏବଂ ଯେତେବେଳେ ତାଠାରୁ ଅଧିକା ପାୱାର ତାଙ୍କର ଆବଶ୍ୟକ ହୁଏ, ସେମାନେ ତାହେଲେ ସେଟା କିଣନ୍ତି, ଓପେନ ମାର୍କେଟରୁ କିଣନ୍ତି। ବର୍ତ୍ତମାନ ଆପଣ ଭାବନ୍ତୁ, ସମଗ୍ର ଭାରତ ଗୋଟିଏ ମାର୍କେଟ। ଆମ ଓଡିଶାରେ ଯେ ପାୱାର ଷ୍ଟେସନଟା ଅଛି ମାନେ ଆମକୁ ସେତିକି ପାୱାର ମିଳିଯିବ ସେମିତି ନୁହେଁ। ସବୁତକ ପାୱାର ମିଶି ଗୋଟିଏ ଗୋଟିଏ ଗ୍ରିଡରେ ଫ୍ଲୋ କରୁଛି। ତେଣୁ ଆମକୁ ସେଥିରୁ କିଣିବା ପାଇଁ ପଡିବ। ତେଣୁ ଯୋଉ ଡିସ୍କମ୍ କମ୍ପାନୀ, ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ସେ ଯୋଉଟା ସର୍ଟେଜ ହଉଛି ତାକୁ କେମିତି ସେମାନେ ଭରଣା କରିବେ।
ୟା ଭିତରେ ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ ସାଧାରଣ ଜନତା ରହିଛନ୍ତି ସେମାନେ ଲଗାତାର ଭାବରେ ୟାକୁ ନେଇକି ବିରୋଧ କରୁଛନ୍ତି, କାହିଁକିନା ଯେହେତୁ ଘଣ୍ଟା ଘଣ୍ଟା ସମୟ ଧରି ପାୱାର୍ କଟ୍ ହେଉଛି, ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ହେଉଛି, ପୂର୍ବରୁ ସେମାନଙ୍କୁ ଜଣାଯାଉ ନାହିଁ, ହଠାତ୍ କରେଣ୍ଟ ପଳାଉଛି, 3 ଘଣ୍ଟା 4 ଘଣ୍ଟା ଧରି ସେମାନେ ସେମିତି ଗରମରେ ରହୁଛନ୍ତି। ଇଏ ସାଧାରଣ ଜନତାଙ୍କର କ୍ଷୋଭ ବାହାରିବା ସ୍ୱାଭାବିକ। ତ ଲୋକମାନଙ୍କ କ୍ଷେତ୍ରରେ କଣ ବର୍ତ୍ତମାନ କରିବା ଉଚିତ? ପିକ୍ ଆୱାରରେ କୁହାଯାଉଛି ଯେ ଇଲେକ୍ଟ୍ରିକ କନଜମ୍ପସନକୁ କମ କରିବା ପାଇଁ, କେମିତି ସମ୍ଭବପର ହେବ ଇଏ?
ଦେଖନ୍ତୁ, ଆଗରୁ ଲୋକମାନେ ପାୱାର ଯୋଉ ଆଣୁଥିଲେ ସେଇଟା ଗୋଟେ ସରକାରୀ ବ୍ୟବସ୍ଥା ଅନୁସାରେ ପାଉଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ପ୍ରାଇଭେଟାଇଜ ହେଇଛି। ଯେତେବେଳେ ଆମେ କୌଣସି କମ୍ପ୍ରମାଇଜ କରୁନୁ ପଇସା ଦବାରେ, ସେବା ପାଇବାରେ ମଧ୍ୟ ଆମେ କୌଣସି ପ୍ରକାର କମ୍ପ୍ରମାଇଜ କରିବା ଉଚିତ ନୁହେଁ। ପ୍ରତ୍ୟେକ ଉପଭୋକ୍ତା ଦାବି କରିବା ଉଚିତ ନିରବଚ୍ଛିନ୍ନ ଏବଂ ସଠିକ ଗୁଣମାନର ପାୱାର ପାଇବାର ହକ୍ ସମସ୍ତଙ୍କର ଅଛି। ଯଦି ସେଥିରେ କୌଣସି ଖିଲାପି ବି ହୁଏ, ତାହେଲେ ଆମେ ଉପଯୁକ୍ତ ଫୋରମରେ ଦାବି ଜଣାଇବା ଏବଂ ତାକୁ ରିଡ୍ରେସ କରିବା ହଉଛି ସରକାରୀ କଳର ଗୋଟେ ବହୁତ ବଡ ଦାୟିତ୍ୱ। ତେଣୁ ଏଇଟା ଯଦି ନ ହେଇପାରୁଛି, ସେଟା ଆମର ଦୁର୍ଭାଗ୍ୟ ହବା ଦରକାର।
ଓକେ, ଧନ୍ୟବାଦ। ସୁନୀଲ ବିଶ୍ୱାଳ, ବିଦ୍ୟୁତ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ସବିଶେଷ ଆଲୋଚନା ପାଇଁ। ତେବେ ବଲାଙ୍ଗୀରକୁ ବର୍ତ୍ତମାନ ଯିବା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଘଟେଶ୍ୱର, କିଛି ସମୟ ତଳେ ମୁଁ ସଞ୍ଜୟଙ୍କ ସହିତ ବି ଆଲୋଚନା କରୁଥିଲି। ସମ୍ବଲପୁରରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି ଏବଂ ତା ସହିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ହନ୍ତସନ୍ତ କରୁଛି, ବୋଝ ଉପରେ ଲଳିତ ବେଡ଼ା ସଦୃଶ। ବଲାଙ୍ଗୀରରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏତେ ଖରା ଗରମ ଗୁଳୁଗୁଳିରେ ଆପଣ ଲଗାତାର ଭାବରେ ରିପୋର୍ଟିଂ ମଧ୍ୟ କରୁଛନ୍ତି, ଆମକୁ ଟିକେ ଗ୍ରାଉଣ୍ଡ ଜିରୋର ସ୍ଥିତି ବାବଦରେ ଅବଗତ କରାନ୍ତୁ। କଣ ଆପଣ ଅନୁଭବ କରୁଛନ୍ତି, କଣ ଜନସାଧାରଣ ମାନଙ୍କର ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ବଲାଙ୍ଗୀରର କଥା ଯଦି କହିବା ତାହେଲେ ତତଲା ତାୱାରେ ଭାଜି ହେଉଛି ବଲାଙ୍ଗୀର। କିନ୍ତୁ ଆମେ ଯୋଉ ଜାଗାରେ ଅଛୁ ଏଇଟା ଦେଖିପାରୁଥିବେ, ଟାଟା ପାୱାର ଯିଏ ମୁଖିଆ ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କ କାର୍ଯ୍ୟାଳୟରେ ଅଛୁ। ଆଜି ଯେହେତୁ ଛୁଟି ଦିନ ଅଛି, କୌଣସି ଅଫିସର ଆସିନାହାନ୍ତି, କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ଡ୍ୟୁଟିକୁ ଯାଇଥିବା ଯାହା କୁହାଯାଉଛି। କିନ୍ତୁ ଯୋଉ ସମାଜସେବୀ ଅଛନ୍ତି, ଆପଣ ଦେଖିପାରୁଥିବେ ଯୋଉ ଏସିଙ୍କ ଅଫିସ ନିକଟରେ ଆମେ ଅଛୁ, ଏଇଠି ଆନ୍ଦୋଳନ ହେଇଥିଲା, ଜୋରଦାର ଆନ୍ଦୋଳନ ହେଇଥିଲା ବିଦ୍ୟୁତ ବିଭ୍ରାଟକୁ ନେଇକି। ଇଏ ସେ ଆନ୍ଦୋଳନରେ ମଧ୍ୟ ସାମିଲ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେଇଥିଲା, ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଲୋଚନା ପାଇଁ ଡାକିଥିଲେ ସେହି ସମୟରେ ମଧ୍ୟ ସାମିଲ ଥିଲେ। ଆପଣ ଆସିଥିଲେ, ଆନ୍ଦୋଳନ କରିଥିଲେ, ଆଲୋଚନା ହେଇଥିଲା, ନିର୍ଯାସ କଣ ବାହାରିଥିଲା ଏବଂ ସମସ୍ୟା କଣ ପାଇଁ ଏ ବିଦ୍ୟୁତ ସମସ୍ୟା?
ସାର୍, ଆପଣ ଜାଣିଛନ୍ ଟୋଟାଲ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଲା, ଆପଣ ବଲାଙ୍ଗୀର ରହିଲା, ଟିଟଲାଗଡ଼ ରହିଲା, ଏ ଏରିଆ ସବୁଠୁ ଆପଣଙ୍କର ଓଭରହିଟ୍ ସବୁବେଳେ ରହୁଛି। ଆଣ୍ଡ ଆମେ ଡିପାର୍ଟମେଣ୍ଟ ବି ଜାଣୁଛନ୍ ଯେ ଆମ ଲାଷ୍ଟ ଇୟରରେ ବି ଇସ୍ୟୁଟା ହେଇଥିଲା। ସେମାନଙ୍କର ସେମାନେ ଏକ୍ସକ୍ୟୁଜ ଏଇଟା ଦଉଛନ୍ ଯେ ଓଭର ହିଟିଂ ଲାଗି। ଯଦି ଆପଣଙ୍କର ଓଭର ହିଟିଂ ଲାଗି ଆପଣ ଜାଣୁଛନ୍ କନଜ୍ୟୁମର ବଢୁଛନ୍, ତ ସେ ଜାଗାରେ ଆପଣ ସେ ଓଭର ମାନେ ଏକ୍ସେସ୍ କାପାସିଟିର ଆପଣ ସେ ଜାଗାରେ ଟ୍ରାନ୍ସଫର୍ମର କାହିଁ ନେଇ ବସାବାର? ଆଉ ଯଦି ଆପଣ ମେଣ୍ଟେନାନ୍ସ କରୁଛନ୍ ତ ବାର ବାର ଆପଣ କେବୁଲ ପୋଡ଼ି କାଁ ହେଲେ ଯାଉଛି? ତ ସେ ଜାଗାରେ ଏଇଟା ବି ଗୋଟେ ପ୍ରଶ୍ନବାଚୀ ରହୁଛେ, ଯେନ୍ ଉପକରଣ ମାନେ ୟୁଜ୍ କରୁଛନ୍ ସେଟା କେତେ କ୍ୱାଲିଟିର, ତାର ସେଟା ପ୍ରପରଲି ସେଟା ଚେକ୍ ହଉଛି କି ନାହିଁ। ଯଦି ସେମାନେ ଭଲ କ୍ୱାଲିଟି ୟୁଜ୍ କରୁଛନ୍ ତ ସେଟା କମ୍ ଟାଇମ୍ ଭିତରେ ବାର ବାର କାଁ ହେଲେ ସେଥିଲାଗି ମେଣ୍ଟେନାନ୍ସ ଦରକାର ପଡୁଛି। ଇଚ୍ ଆଣ୍ଡ ଏଭ୍ରି ଡେ ଆମର ମୋବାଇଲ ମାନଙ୍କୁ ମେସେଜ ଆସୁଛି ଟାଟା ପାୱାର ଆଡୁ ଯେ ମେଣ୍ଟେନାନ୍ସ ନାଁରେ ଲାଇନ୍ କାଟୁଛୁ। ଆପଣ ଏତେ ବଡ଼ ଖରା ଦିନରେ 48 ଡିଗ୍ରୀ 50 ଡିଗ୍ରୀ ବଲାଙ୍ଗୀର ଅବସ୍ଥା, ସେ ଜାଗାରେ ମେଣ୍ଟେନାନ୍ସ ନାଁରେ ଆପଣ ଇଚ୍ ଆଣ୍ଡ ଏଭ୍ରି ଡେ ଯଦି 2 ଘଣ୍ଟା 4 ଘଣ୍ଟା ଲାଇନ୍ କାଟିବେ, ମେଣ୍ଟେନାନ୍ସ ହଉଛି, ଫେର ଆଫ୍ଟର that also ଘଣ୍ଟା ଘଣ୍ଟା ଲାଇନ୍ କଟୁଛି। 2 ଦିନ ଆଗରୁ ଆମେ ଏନେ ଷ୍ଟ୍ରାଇକ୍ କଲୁ, ଅଫିସର ସାଙ୍ଗେ କଥା ହେଲୁ, କାଲି ବି କଥା ହେଲୁ। ସେମାନଙ୍କର ପାଖରେ ସାର୍ ଜେନୁଇନଲି କମାଲେ ଏଡିକ୍ୱେଟ୍ ମ୍ୟାନ୍ ପାୱାର ନାଇଁ ନ। ସେମାନେ ଗୋଟେ ପ୍ରାଇଭେଟ କମ୍ପାନୀ, ଠିକା କମ୍ପାନୀ ସୂରିଆ, ସେଟାକେ ସେମାନେ ଦେଇକରି ଆପଣଙ୍କର ମେଣ୍ଟେନାନ୍ସ କାମ କରୁଛନ୍।
ସେ ଯୋଉ ଆପଣ ଆଲୋଚନା କରୁଥିଲେ, ଅଧିକାରୀ କଣ କହିଲେ? ବଲାଙ୍ଗୀର ସହର ପାଇଁ କେତେ ଜଣ କର୍ମଚାରୀ ଅଛନ୍ତି ଏମାନଙ୍କ ପାଖରେ?
ସାର୍, ଆପଣ ଜାଣିଛନ୍ ବଲାଙ୍ଗୀର 4ଟା ଯେନ୍ ଡିଭିଜନ ଅଛି, ସେନେ ସେ ଜାଗାରେ ପ୍ରାଇଭେଟଲି ଆପଣ ହାୟାର ହେଇଛନ୍ 80 ଲୋକ ଖଣ୍ଡେ, ଆଉ ଏମାନେ ତାଙ୍କର ଇଲେକ୍ଟ୍ରିମେନ୍ କିଛି ସେନେ ଅଛନ୍। ଆପଣ ବଲାଙ୍ଗୀର ଏତେ ବଡ଼ ଯେନ୍ ହାଇଟ୍ ପପୁଲେସନ ସିଫ୍ଟ ଡ୍ୟୁଟିରେ କରୁଛନ୍, ତ ଲିମିଟେଡ ପିଲାକେ ନେଇକରି ଆପଣ ଆଉଟପୁଟ୍ କେମିତି କରି ସର୍ଭିସ ବେଟର ଦେଇପାରିବେ?
ଶୁଣୁଥିଲେ ଯାହା ସିଏ କହୁଛନ୍ତି, ଅଧିକାରୀଙ୍କଠୁ ଯାହା ସୂଚନା ମିଳିଥିଲା ଯେ ବଲାଙ୍ଗୀରରେ 70ରୁ 80 ଜଣ କର୍ମଚାରୀ ଅଛନ୍ତି, 3ଟି ସିଫ୍ଟରେ କାମ କରୁଛନ୍ତି। ଏଡ଼େ ବଡ଼ ସହର, କେମିତି ଭାବରେ ସେମାନେ କାମ କରିବେ ସେଇଟା ଭାବନ୍ତୁ। ତା ସହିତ ସରକାର ବି ଜାଣିଥିଲେ, ବିଦ୍ୟୁତ ବିଭାଗ ବି ଜାଣିଥିଲା ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ଲୋଡ ବଢିବ, ସେଇ ଅନୁସାରେ ନିଜକୁ କାହିଁକି ଏମାନେ ପ୍ରସ୍ତୁତ କଲେ ନାହିଁ, ଯାହା ଫଳରେ କୋଉଠି କେବୁଲ ପୋଡ଼ିଯାଉଛି, କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ମେଣ୍ଟେନାନ୍ସ ନାଁରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି। ତ ଯୋଉ ଭଳି ଭାବରେ ପ୍ରସ୍ତୁତି କରିବା କଥା ସେ ପ୍ରସ୍ତୁତି ହେଇନାହିଁ, ଯାହା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଏବଂ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟେ କହୁଥିଲେ ଯେ ବିଭିନ୍ନ ଜାଗାରେ ବେଆଇନ ଭାବରେ କନେକ୍ସନ ନେଇଛନ୍ତି, ଏସି ଲଗାଯାଇଛି, ଯୋଉଥିପାଇଁ ଲୋଡ ବଢୁଛି। ଆଜ୍ଞା, ଯୋଉ କହୁଛନ୍ତି ଯେ ବେଆଇନ ହିସାବରେ ଏସି କନେକ୍ସନ ଦିଆହେଇଛି, ଲୋଡ ବଢୁଛି, ତାକୁ ନେଇକି କଣ କହିବେ?
ସାର୍, ଯଦି ବେଆଇନ ହିସାବରେ ରହୁଛେ, ଟାଟା ପାୱାର ଆସିଲା ଦିନଠୁ ଆପଣମାନେ ଜାଣିଥିବେ ଇଲେକ୍ଟ୍ରିକ୍ ବିଲ୍ ଆମର ପର ୟୁନିଟ୍ ପିଛା ଦର ବଢିଛେ। ଯଦି ଦର ବଢିଛେ, ପହଲା ଜିନିଷ ହେଲା ଆପଣ କନଜ୍ୟୁମରକେ ବେଟର ସର୍ଭିସ ଦଉନ୍। ଆପଣ ପ୍ରପର ସେ ଜାଗାରେ କେତେ ଜଣ ଆପଣଙ୍କର ଉପଭୋକ୍ତା ଅଛନ୍, ଆଉ କେତେ ଜଣ ଫ୍ରି ଅଫ୍ କଷ୍ଟ, ଆଉ କେତେ ଜଣ ଲୋରେ ଆପଣଙ୍କର ବିଲ୍ ରେଟ୍ ନେଉଛନ୍। ସପୋଜ ଜଣେ ଗୋଟେ ଏସିଟେ ଲଗାଲା, ତାର ଇଲେକ୍ଟ୍ରିକ୍ ବିଲ୍ ଯେତେ ଜେନ୍ୟୁନ୍ ହେବାର କଥା ତାନୁ ଯଦି କମ୍ ହଉଛି, ସେଥିଲାଗି ଆମେ ବାକି ମାନେ କନଜ୍ୟୁମର କାଁ ହେଲେ ସଫର ମୁଁ? ଆପଣ ପେମେଣ୍ଟ ବଢଉଛନ୍ ୟୁନିଟ୍ ପିଛା, ତାର ଆଗରୁ ଆପଣ ସର୍ଭିସ ବେଟର କରୁନ୍। ସର୍ଭିସ ବେଟର ନେଇକରି ଆପଣ ପଇସା କାଁ ହେଲେ ବଢଉଛନ୍? ଆଉ କିଛି ଦିନ ଗଲେ ମତେ ଯାହା ଲାଗୁଛି ଗଭର୍ଣ୍ଣମେଣ୍ଟ ଏଇଟା ବି କହିବା ଘର ପିଛା ଆପଣ ଗୋଟେରୁ ଦୁଇଟା ଏସି ନେଇ ଲଗାବେ। ତ ଆପଣ ସବୁ ଜାଗାରେ ଗୋଟେ କନଜ୍ୟୁମରର ଲାଇଫଷ୍ଟାଇଲ କେ ନେଇକରି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ବାଧ୍ୟବାଧକତା ରହିବାର ଦରକାର ନୁହେଁ। ଆମର ଖରା ଦିନ ହଉଛି।
ଆଉ ଗୋଟେ ଜିନିଷ ଯଦି କହିବା, ଯୋଉ ଆପଣମାନେ ସବୁ ସାଧାରଣ ଲୋକ ଆସିଥିଲେ, ଆନ୍ଦୋଳନ କଲେ, ତା ସହିତ ବିଞ୍ଚଣା ଧରିକି ମଧ୍ୟ ପ୍ରତିବାଦ ହେଲା, ତାପରେ ସ୍ଥିତି ଟିକେ ସୁଧାର ଆସିଛି ନା ସେଇ ପୂର୍ବ ଅବସ୍ଥା ଜାରି ରହିଛି?
ସାର୍, ସ୍ଥିତି ତ ସୁଧାର କୁହା ନାଇଁ ଯେ ଆପଣଙ୍କର ଆଉଟ୍ ଅଫ୍ 100%ରୁ ଯଦି ଆମେ ସ୍ଥିତି ଦେଖମା ହାର୍ଡଲି 5% ସୁଧାର ହେଇଛି। ଆଉ ସବୁଠୁ ବଡ ପ୍ରୋବ୍ଲେମ ରହୁଛି ସାର୍, ଏଇନେ କମ୍ୟୁନିକେସନ ଗ୍ୟାପ୍ ରହୁଛି। ଏଠି ଏମାନଙ୍କର ଯେନ୍ କମ୍ପ୍ଲେନ ନମ୍ବରଟା ଦେଇଛନ୍, ସେ ଜାଗାରେ ସେ ବ୍ୟକ୍ତି କେତେବେଳେ ଫୋନ ନେଇ ଉଠନ୍, ତାଙ୍କର ଉପରୀୟ ଅଧିକାରୀକେ ଯଦି ଫୋନ କରମୁ ତାଙ୍କର ପାଖେ ଖବର ନାଇଁ ନ କହୁଛନ୍। ତ ଜଣେ ଯଦି କନଜ୍ୟୁମରଟେ ରିପିଟେଡଲି କେତେ ଟାଇମ ଜଣେ ଫୋନ କରବା ସାର୍?
ଆମେ ବାର ବାର ଫୋନ କରୁଛୁ, ଅଫିସକେ ଆସୁଛୁ, ଖାଇ ଛୁଟିକି ଯାଉଛନ୍। 2ରୁ 4 ବଜେ ତକ କୌଣସି ଅଫିସରର ଦେଖା ନାଇଁନ। ଆପଣ ଗଭର୍ଣ୍ଣମେଣ୍ଟ ଅଧିକାରୀ ମାନେ ଯଦି 2ରୁ 4 ବଜେ ତକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ 2 ଘଣ୍ଟା ଉପରେ ଖାଇ ଛୁଟି କରିବେ, ତ କନଜ୍ୟୁମର କେନ୍ ଟାଇମିଂରେ ଆସବା? 5 ବଜେ ଆସବା, 6 ବଜେ ଆସବା କି ରାତି 8 ବଜେ ଆସବା?
ଶୁଣୁଥିଲେ, ଯାହା ଅଭିଯୋଗ ହେଉଛି ପୁରା ସିଷ୍ଟମ ଢିଲା, ଏଠି କୌଣସି ପ୍ରକାର ପ୍ରସ୍ତୁତି ନାହିଁ, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି। ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହେଁ, କୋଉଠି 6 ଘଣ୍ଟା ତ କୋଉଠି ଗୋଟିଏ ଦିନ ଧରିକି ବି କରେଣ୍ଟ ଆସୁନି। କେବଳ ସହର କଥା ଆମେ କହୁନୁ, କିଛି ସମୟ ଆଗରୁ ଆମ ପାଖକୁ ଯାହା ଅଭିଯୋଗ ଆସୁଥିଲା, ଯୋଉ ବଲାଙ୍ଗୀର ଉପକଣ୍ଠ ଖୁଜେନପାଲି କଥା ଯଦି କହିବା, ସେ ପାଖାପାଖି ଗାଁ କଥା କହିବା, ସେଇଠି ଯଦି ଥରଟିଏ କରେଣ୍ଟ ଗଲା ତାହେଲେ ଘଣ୍ଟା ଘଣ୍ଟା ଧରିକି କରେଣ୍ଟ ଆସୁନାହିଁ। ସହର ଗାଁ ସବୁଠି ଲୋକେ ପାୱାର କଟ୍କୁ ନେଇକି ସମସ୍ୟା ଭୋଗୁଛନ୍ତି, ବାରମ୍ବାର ଅଭିଯୋଗ ହେଉଛି, ଏବେ ଆନ୍ଦୋଳନକୁ ଓହ୍ଲେଇଲେଣି, କିନ୍ତୁ କୌଣସି ପ୍ରକାର ସ୍ଥିତିରେ ସୁଧାର ଆସୁନାହିଁ।
ନିଶ୍ଚିତ ଭାବରେ ଘଟେଶ୍ୱର, ଯେତେବେଳେ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ, ଏବେ ଅଘୋଷିତ ବିଦ୍ୟୁତ କାଟରେ ସନ୍ତୁଳି ହେଉଛନ୍ତି, ଯାହାକୁ ନେଇ ଢେର ଅସନ୍ତୋଷ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଧନ୍ୟବାଦ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।